Hi friends, good morning. ମୁଁ ଅଞ୍ଜନା, ମୁଁ ମୋର ନ୍ୟୁ ବ୍ଲଗ୍କୁ welcome କରୁଛି ସମସ୍ତଙ୍କୁ। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ସୋ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ପିହୁର ବଡି ମସାଜ। ସୋ ଷ୍ଟାର୍ଟ, ଆଜି ପିହୁର ବଡି ମସାଜ କରିବା। ଏବେ ଚାଲନ୍ତୁ ପିହୁର ମଥାରେ ତେଲ ଲଗାଇବା। ମୁଁ ଘର ମାରା ନଡ଼ିଆ ତେଲ ୟୁଜ୍ କରୁଛି। ହାଲକା ହାଲକା ଏମିତି ମସାଜ କରିବା। ଆମେ ତାର ହିମାଲୟ ମସାଜ ଅଏଲରେ ତାର ବଡି ମାଲିସ କରିବା। ପ୍ରଥମେ ତାର ଚେଷ୍ଟ ମସାଜ କରିବା। ଦେଖନ୍ତୁ କେମିତି ତାର ମସାଜ ହୁଏ। ବହୁତ ବଦମାସ, ଯେତେବେଳେ ବି ତାର ବଡି ମସାଜ ହୁଏ ସେ ଏମିତି କାନ୍ଦିବ ଆଉ ଏମିତି ବଦମାସି କରେ। ହାର୍ଟ ସେପ୍ରେ ଏମିତି ଆମେ ତାର ମସାଜ କରିବା। ତାର ବେକରେ ବି ଏମିତି ମସାଜ କରିଦେବା। ଦେଖନ୍ତୁ କେମିତି କାନ୍ଦି ଯାଉଛି। ଯେତେବେଳେ ବି ତାକୁ ମସାଜ କରାଯାଏ ସେତେବେଳେ ତାର ଗୀତ ବଜାଇବା ପାଇଁ ପଡ଼େ ତା ପାଇଁ। ସେ ଗୀତ ଶୁଣି ଯାଇ ତାପରେ ଯାଇ ସିଏ ଚୁପ୍ ରୁହେ, ନହେଲେ ନାହିଁ କାନ୍ଦିବା ଷ୍ଟାର୍ଟ କରିଦିଏ। ଏବେ ତାର ଦେଖନ୍ତୁ ପେଟ ମସାଜ କରିବା। ପେଟ ଏମିତି ମସାଜ କଲେ ପିଲାମାନଙ୍କର ଗ୍ୟାସ୍ ହୁଏନି। ଯେତେବେଳେ ବି ପିଲାମାନଙ୍କର ବଡି ମସାଜ କରିବେ ସେମାନଙ୍କ ସହିତ କଥା ହେବେ, ଯେମିତିକି ସେମାନେ ନ କାନ୍ଦିବେ ଆଉ ଖୁସିରେ ଖୁସିରେ ତାଙ୍କର ବଡି ମସାଜକୁ ଏନ୍ଜୟ କରିବେ। ଏବେ ତାର ଫେସ୍ରେ ମସାଜ କରିବା। ପ୍ରଥମେ ତାର ଆଇବ୍ରୋ ପାଖରୁ ଏମିତି ଫୋରହେଡ଼୍ ଏମିତି ମସାଜ କରିବା। ହାଲକା ହାଲକା ପ୍ରେସ୍ କରିବେ, ନହେଲେ ପିଲାମାନେ କାନ୍ଦିବେ, ତାଙ୍କୁ କଷ୍ଟ ହୁଏ ହେବ। ଏବେ ତାର ନୋଜ୍ ଏମିତି କରିବା, ଉପରୁ ତଳକୁ କରିବା। ଏବେ ତାର ଓଠ ପାଖରେ ଏମିତି କରିବା। ତାର ଗାଲରେ ଏମିତି ଏମିତି କରିନେବା। ଏବେ ତାର କାନ ମସାଜ କରିବା। କାନ ମସାଜ କଲେ ସେମାନଙ୍କର କାନ ଷ୍ଟ୍ରଙ୍ଗ ହୁଏ। ଏବେ ତାର ହାତ ମସାଜ କରିବା। ଏଇ ଦେଖନ୍ତୁ, ଉପରୁ ତଳକୁ କରିବା। ଓ ମାମା, ନା ନା, କାନ୍ଦ ନାହିଁ। ଦେଖନ୍ତୁ ସେ କେମିତି କାନ୍ଦି ଯାଉଛି ବଡି ମସାଜ କରାଲା ବେଳକୁ, କାହିଁକି ନା ସିଏ ତାକୁ ବଡି ମସାଜ କଲେ ବହୁତ ବହୁତ କାନ୍ଦ ଲାଗେ, ଯେମିତି ତାକୁ ବହୁତ କଷ୍ଟ ହେଉଛି। ଏବେ ଆମେ ତାର ଗୋଡ଼କୁ ମସାଜ କରିବା ଏମିତି। ଆଗେ ତାର ପାଦକୁ ଏମିତି ଏମିତି କରିନେବା, ଆଙ୍ଗୁଳି।
ତାପରେ ଆମେ ତାର ଉପରୁ ତଳକୁ ଏମିତି ମସାଜ କରିବା। ପିଲାମାନଙ୍କର ତେଲ ମାଲିସ କଲେ ବଡ଼ିରେ ସେମାନଙ୍କୁ ବହୁତ ଶାନ୍ତି ମିଳେ, ସେମାନେ ବହୁତ ଭଲସେ ଶୋଇ ବି ଯାଆନ୍ତି। ଦେଖନ୍ତୁ ସେ କେମିତି ଖେଳୁଛି। ମାମା ଏପଟେ ଏପଟେ ମାମା। ମୁଁ ଭିଡ଼ିଓ କରୁଛି ବୋଲି ତାକୁ ମୁଁ ହଗିସ୍ ପିନ୍ଧେଇ ଦେଇଛି, ବଟ୍ ଆପଣମାନେ ଯେତେବେଳେ ବି ମସାଜ କରିବେ ସେତେବେଳେ ତାକୁ ହଗିସ୍ ପିନ୍ଧେଇବା ଦରକାର ନାହିଁ, ତାକୁ ଏମିତି ଖୋଲାରେ ତାକୁ ମସାଜ କରିବେ। ଚାଲନ୍ତୁ ଏବେ ତାକୁ ପିଠି ପେଟ ବାଟେ ଶୋଏଇ ଦେବା। ଦେଖନ୍ତୁ, ଏବେ ତାର ପିଠିକୁ ଏମିତି କ୍ଲକ୍ ୱାଇଜ୍ ମସାଜ କରିବା। ଦେଖନ୍ତୁ, ଆଜିର ମସାଜ ପିହୁର ସରିଗଲା। ଆପଣମାନେ ବି ଏମିତି ସକାଳେ ସକାଳେ ତାର ପିଲାମାନଙ୍କୁ ବଡି ମସାଜ କରନ୍ତୁ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ପିଲାମାନେ ଦିନଯାକ ବହୁତ ଫ୍ରିଲି ଖେଳିବେ, ଶୋଇ ବି ଯିବେ। ସୋ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ପିହୁ ଲାଷ୍ଟ ବେଳକୁ ସେ ଖେଳୁଛି। ପେଟ ବାଟେ ଶୁଆଇ ଦେଲା ପରେ ଦେଖନ୍ତୁ ସେ କେମିତି ଖେଳୁଛି, ଖୁସି ଅଛି। ସେ ପେଟ ବାଟେ ଶୋଇବା ପାଇଁ ବହୁତ ଭଲ ପାଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ବାଏ ବାଏ।